ତିର୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ନାରିଜଙ୍ଗ ସ୍କୁଲପାଖରେ ପାନୀୟ ଜଳଯୋଗାଣ ପ୍ରକଳ୍ପ ପମ୍ପଘର ପାଲଟିଛି ଭୂତକୋଠି। କାରଣ କନିମୂଳ ପଞ୍ଚାୟତରେ ବଡ଼ ବଡ଼ ନେତା ଅଛନ୍ତି କାର୍ଯ୍ୟକାରିତା ପାଇଁ, ହେଲେ ସେମାନଙ୍କର କାମ ଶୂନ। ଏକଥା ଆମେ କହୁନୁ ଆଜ୍ଞା, ଭଲକରି ଦେଖନ୍ତୁ ଏହି ଭିଜୁଆଲକୁ। ସୂଚନା ଥାଉକି ଏହି ନାରିଜଙ୍ଗ ସ୍କୁଲପାଖ ପମ୍ପ ହାଉସରେ ଅପରେଟର ଓ ହେଲ୍ପର ପୋଷ୍ଟିଂ ଅଛନ୍ତି, କିନ୍ତୁ ଏଯାଏଁ ସେମାନଙ୍କର ଦେଖା ନାହିଁ। ତ ଜଣେ ଦୋକାନୀ ହାତରେ ପମ୍ପଘର ଚାବି, ସେ ପୁଣି ମନମୁଖୀ ପମ୍ପ ହାଉସ ଚାବି ଖୋଲି ପମ୍ପଚଲାଉଛି ତ ଆଉ କେତେବେଳେ ବନ୍ଦ କରୁଛି ତା ମନ ମୁତାବକ। ହେଲେ ଏଠି ପ୍ରଶ୍ନ ଉଠୁଛି, ଜଣେ ପ୍ରାଇଭେଟ ଲୋକ ହାତରେ ସରକାରୀ ପମ୍ପ ହାଉସ, ତା ଭିତରେ ହଜାର ହଜାର ଟଙ୍କାର ସରକାରୀ ଜିନିଷ ମଟର ରହିଛି ବିନା ଟ୍ରେନିଂରେ ଅପରେଟିଂ କରିବା ପାଇଁ, ହେଲେ ତାକୁ ଏହି ଦାୟିତ୍ୱ ଦେଲା କିଏ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି ଏହି ପଞ୍ଚାୟତରେ ପମ୍ପ ଅପରେଟର ହେଲ୍ପର ଦେଖାନଥିବାରୁ, ଯାହାଫଳରେ ପାଖ ଆଖ ଗ୍ରାମକୁ ଯାଉଥିବା ସପ୍ଲାଏ ପାଣି ପାଇପ୍ ଫାଟି କେଉଁଠି ରାସ୍ତା କଡ଼ରେ ପାଣି ବାହାରୁଛି ତ କେଉଁଠି ପାଇପ୍ ଫାଟି ବିଲରେ ପଶିଲାଣି। ବିଭିନ୍ନ ଜାଗାରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିବା ବେଳେ ଗ୍ରାମର ବିଭିନ୍ନ ଜାଗାରେ ଥିବା ସିଡ୍ୟୁଲରେ ଟ୍ୟାପ୍ ନାହିଁ, ଯାହାଫଳରେ ପାନୀୟ ଜଳ ଅପବ୍ୟୟ ହେଉଛି। ପାଇପ୍ ଫାଟିଯିବା ଫଳରେ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇପାରୁନାହାନ୍ତି। କର୍ମଚାରୀଙ୍କ ଅବହେଳା ଓ ରକ୍ଷଣାବେକ୍ଷଣ ଅଭାବରୁ ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି, ଏ ପଞ୍ଚାୟତରେ ଏପର୍ଯ୍ୟନ୍ତ ଏହାର ସୁଫଳ ମିଳିପାରୁନି। ପାନୀୟ ଜଳ ଯୋଗାଣ ପଞ୍ଚାୟତ ଅଧୀନରେ, କିନ୍ତୁ କାର୍ଯ୍ୟକାରିତା କନିମୂଳ ପଞ୍ଚାୟତରେ ଶୂନ। ଦାୟିତ୍ୱ ଅବହେଳା କରୁଥିବା କର୍ମଚାରୀଙ୍କ ପ୍ରତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତିର୍ତୋଲର କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ସ୍ୱାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।